ଏଇନେ ତ ଭାରି ଅସୁବିଧା ହଉଛେ, ଡାଲ କରିବା ଗୋଟେ ମାରିକି ରହିଯାଇଛୁଁ। ଯେ ଏତେ ଖରା ପବନ ଦଉଛେ, ଝାଞ୍ଜ ପିଟୁଛେ, ସବୁ ଏଇଟା ଭାରି କଷ୍ଟ ଏ।
ଏଇଟା ଆମ କ୍ୱାରେଣ୍ଟିନ୍ ସେଣ୍ଟର, ଏଇଟା ଆମ ପାଇଁ ସଙ୍ଗରୋଧ। ଏଇଥିପାଇଁ କାଳେ ଏ ରାଜ୍ୟ ସରକାର ସବୁ ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ।
ପଞ୍ଚାୟତ ଆଗେ ବୋଲେ ପଞ୍ଚାୟତ କେ ସେ ସରପଞ୍ଚ ମନା କଲେ, ତ ସରପଞ୍ଚ ଏଟା ତୁମର ସରକାରୀ ତୁମର ଖର୍ଚ୍ଚା ନି ଦେବାର ସରକାର ବୋଲିକରି, ତ ଓଡ଼ିଶାରେ ଖର୍ଚ୍ଚା ନି ଦେବାର, ତୁମେ ଘରକେ ପଲା ବୋଲିକରି।
ଆଉ ଆମ ସରପଞ୍ଚ କହିଲେ, ତୁମେ ତୁମ ଘରେ ସଙ୍ଗରୋଧରେ ରୁହ, ଆମ ପଞ୍ଚାୟତରେ ସଙ୍ଗରୋଧ କେନ୍ଦ୍ର କରିବା ପାଇଁ ପଇସା ଆସିନି। ଦର୍ଶକ ବନ୍ଧୁ, ଏପଟେ ଏ ପରିବାରର ଘର ନାହିଁ, ଏମାନେ ବେସାହାରା ଆଉ ବାସହୀନ।
ଡାଲ କିରିଆ ଆମେ ଦେଶ ଯାଇଥିନୁ ଗୋ, ଗାଁକେ ତ ସମୟ ନି ଦେଲେ, ସେଥିର୍ କାଜେ ଆସିକରି ଖେତେ ରହିନୁ। କାର୍ ବେଲ ଖେମୁ, ଗାଁକେ ଗଲେ ବି ତ ଠିଆ ହଉଥିଲା ନି ହଉଁ ବେଲେ ବେଲକେ ଆସିକରି ଖେତେ ପେନ୍ କେନ୍ ଦୁହାରବାକେ ଲୋକ୍ ନି ନା। ଆମର୍ ବୁଢ଼ା ଏଖନା ଅଛି ଏତ୍କି, ମୁଇଁ ପରିବାରକେ ହେଲେ ପେନ୍ ଦୁହାରି ଦେସି କେଁ ଯେ ଗାଧମୁ କେଁ? ନଲ୍କେ ତ ଛିଏ ନି ଦେବାର୍, ପେନ୍ ମରେ ନି ଦେବାର୍, କେନ୍ତା କର୍ମୁ? ଖେତେ ଥୁଁ ଉଖରୁ ଆରୁ ପେନ୍।
ଘର ନାହିଁ ବୋଲି ଏହି 5 ପ୍ରାଣୀ କୁଟୁମ୍ବ ଗଛ ମୂଳେ ଖଜୁରୀ ବାହୁଙ୍ଗା ବାନ୍ଧି ଏମିତି ଦିନରାତି ଏଠି ପଡ଼ି ରହିଛନ୍ତି। ଏମାନେ ରାୟଗଡ଼ା ଜିଲ୍ଲାକୁ ଯାଇଥିଲେ ଇଟାଭାଟିରେ କାମ କରିବା ପାଇଁ। ପ୍ରକୃତରେ ଇଏ ହେଉଛି ନବୀନ ସରକାରଙ୍କ ବିକାଶର ଏକ ନଗ୍ନ ଚିତ୍ର।
ଘର ଇନ୍ଦିରାବାସ ଘର ହେଲା ଯେ ସେ ଘରକେ ଚୁପି ଚୁପା କରି ନେଇ ନୂଆ ପାଟି କରି ତିଆରି କରିକି ଯାଇଛୁଁ। ଆସିଲେ ବନାମୁ, ଖରା ମାସ ଗୋଟେ ବନେଇଦେଲେ ତ ହେଇଯିବା। ବର୍ଷା ଟାଇମ୍ ବି ତ ନି ହେ, ଯେଉଁ ଦି ପଇସା କମେଇ କରି ଆମ ବୋଲେ ଏମିତି କରି ଗନୁ ଆମେ।
ଏକରେ କାମ ଯୋଗାଇ ପାରୁନାହାନ୍ତି ବୋଲି ଏ ରାଜ୍ୟର ଲୋକେ ସବୁବେଳେ ନିଜ ଭିଟାମାଟି ଛାଡ଼ି ଅନ୍ୟତ୍ର ଯାଉଛନ୍ତି। ଆଉ ଦୁଃଖ ଦୁର୍ଦ୍ଦଶା ପଡ଼ିଲେ ଯେତେବେଳେ ଭିଟାମାଟିକୁ ଫେରି ଆସୁଛନ୍ତି, ଏଠି ଏମିତି କଷ୍ଟ ଭୋଗିବାକୁ ପଡୁଛି।
ଏଇ ଲଗେ ଆମର ଘର ନେଇ ନ ତ ପୁରୁଣା ଘର ଚୋପି କରି ହେଲା ଯେ ଇନ ଡାଲକୁରିଆ ମାରିକି ରହିଛୁ। ଏଇଠି ବନେଇ ଯାଇଥିଲୁ ଯେ ବାହାରକେ ଯାଇଥିଲା, ସେ ଆସିଲେ ରୋଗ ବ୍ୟାଧି ଧରିକି ଯାଇଥିବା ଏନ୍ତା ଭାବିଲେ ସେମାନେ, ଆର୍ ମନା କଲେ।
ଏଇମାନେ ଇଟାଭାଟିରେ ଇଟା ବାଡ଼ାନ୍ତି, ଆଉ ଯେଉଁ ଇଟାରେ ନିର୍ମାଣ ହୁଏ ରାଷ୍ଟ୍ର। ଏଇମାନେ ହିଁ ଷ୍ଟେଟମ୍ୟାନ୍, କିନ୍ତୁ ଏମାନେ ସବୁବେଳେ ନିଷ୍ପେଷିତ, ଅବହେଳିତ।
ଅସୁବିଧା ହଉଛେ ଗୋ, ଝାନ୍ ମାରୁଛେ, ଛୁଆ ଦୁଇଟା ଅଛ, ଧୁକା ଗଡି କଲେ ଲୋକେ ନିଜକେ ଡର ଲାଗୁଛେ, ଶୁଇ ହେବାନି ରାତିନେ। ଦିନରେ ବେଲେ ବି ଖରା କରୁଛେ, ଛୁଆମାନେ ଆର୍ କେ ଗରମ କେ କେନ୍ତା ହେଇଯାଉଛେ, ଘରେ ଥିଲା ଲୋକ କେନ୍ତା ହଉଛେ, ତ ଦୁଆରେ ଥାଇ କେନ୍ତା ଲାଗ୍ବା। ଫେର୍ ପ୍ୟାନ୍ ବି ନି ବାହାରବାର୍, ଛୋଟଟା ଚୁଆଁ ଡୋକରେଛୁଁ, ଦି ଦି ବାଲ୍ଟି ପ୍ୟାନ୍ ବାହାରସି, ଛଅ ପରିବାରକେ ଅଧା ଅଧା ଦିଦି ଗଡୁ ହେସି, ଝଲକି ଝୁଲକା ହେସୁଁ ଆର୍ କଟଲେ ଥିସୁଁ, କ୍ୟା କର୍ମୁ? ସରପଞ୍ଚ ବୋଲଛ 7 ଦିନ ହେଇଗଲେ ଘର ଯିବ ନା ବେଲେ ଯେ ଏଇଟା 7 ଦିନ ପରେ ଯିମୁ ବୋଲଛୁଁ, ରବିବାର ଦିନ ପରେ।
ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।